ସକାଳ।
ଦର୍ଶକ ବନ୍ଧୁ, ଆଜି ଗୋଟିଏ ବଢ଼ିଆ ଦିନ, 22/7/2023, ଶନିବାର, ଶ୍ରାବଣ ମାସ ଶୁକ୍ଳ ପକ୍ଷ, ଯାହା ପୁରୁଷୋତ୍ତମ ଚତୁର୍ଥୀ। ଆଜି ଶନିବାର। ଆଜି ଶନି ମନ୍ଦିରରେ ଭିଡ଼ ପ୍ରବଳ। ଆପଣମାନେ ଜାଣିଛନ୍ତି, ଚତୁର୍ଥୀ ତିଥିର ଇଷ୍ଟ ଗଣେଶ। ତେଣୁକରି ଭାଦ୍ରବ ଶୁକ୍ଳ ଚତୁର୍ଥୀ ଗଣେଶ ଚତୁର୍ଥୀ, ଗଣେଶଙ୍କ ପୂଜା ହୁଏ। କିନ୍ତୁ ନ୍ୟାୟର ଦେବତା ହେଉଛନ୍ତି ଶନି, ଯିଏକି ସପ୍ତମ ସ୍ଥାନର ଅଧିପତି ଶନି। ଆଉ ଗୋଟିଏ କଥା ଆପଣ ମନେ ରଖିବେ, ଶନି ମନ୍ଦିର ଆଜି ଚଳଚଞ୍ଚଳ କ'ଣ ପାଇଁ ନା, ଆଜିର ଦିନରେ ଯେଉଁମାନେ ଶନିଙ୍କୁ ତୈଳ ଅର୍ପଣ କରିଥାନ୍ତି, ଶନି ସେମାନଙ୍କ ପ୍ରତି ଶୁଭ ଦୃଷ୍ଟି ପ୍ରଦାନ କରିଥାନ୍ତି। ତାହେଲେ ଆହୁରି ଗୋଟିଏ କଥା ମଧ୍ୟ ଅଛି, ଶନି କାହିଁକି ଶୁଭ ଦୃଷ୍ଟି ପ୍ରଦାନ କରିଥାନ୍ତି ନା, ଏଇଥିପାଇଁ ଶନିଙ୍କ ନାଁ ଶୁଣିଲେ ସମସ୍ତେ ଡରନ୍ତି। ଶନି ସତ୍ତା, ଶନି ସାଢ଼େ ସାତି, ଢେଇଆ। ଶନିଙ୍କର ଗତି ଟିକେ ଧୀର ଥିବାରୁ ରାଶି ଉପରେ ପ୍ରବେଶ କରନ୍ତି। ସେଥିରେ ସାଢ଼େ ସାତି 2.5 ବର୍ଷ ନହେଲେ 7.5 ବର୍ଷ ତାଙ୍କର ଅବଧି ଥାଏ, ତାହାକୁ ଶନି ସାଢ଼େ ସାତି କୁହନ୍ତି। କିନ୍ତୁ ଶନିଙ୍କୁ ଡରିବା କିଛି ଆବଶ୍ୟକ ନାହିଁ। ଆପଣମାନେ ଭାବୁଛନ୍ତି ଶନି ଗ୍ରହ, ଶନି ପଡ଼ିଲେ, ଯାହାକି ଆମ ଶନି ମେଳାରେ ମଧ୍ୟ ପଡ଼ିଛେ, ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା ସର୍ବ ଗଲା ଲୁଟି, ଶନି ଦଶା ପଡ଼ିବାରୁ। କିନ୍ତୁ ସେଇ ଲୋକକୁ ଯଦି ଅନ୍ୟାୟ, ଅକର୍ମ, ଅନୀତି ଏସବୁରେ ଯିଏ ଥାଏ, ଶନି ତାଙ୍କ ଉପରେ ସବା ରହନ୍ତି। କିନ୍ତୁ ଯଥା ସମୟରେ ଯେତେବେଳେ ସମୟ ଆସିଯାଏ, ଶନି ସେତେବେଳେ ମୁଣ୍ଡରେ ଆସି ବସିଯାଆନ୍ତି। ତେବେ କ'ଣ କରାଯିବ? ସେ ସମୟରେ ଚେତା ଆସିଯାଏ, ତେଣୁ ଉପଶମ ତ ଦରକାର। ତେଣୁ ଆମେ ଶନିଙ୍କ ପୂଜା କରେ। ଆଉ ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ, ଆଜି ଆମର ଭକ୍ତି ସକାଳରେ ସକାଳୁ ସକାଳୁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଆମେ ଯାଉଛେ, ଆଜି ଦିନରେ କ୍ଷୟର ହେବେନି। କ'ଣ ଆପଣ ଖାଲି କହିବେ ଗୁରୁବାରରେ କହୁଛନ୍ତି କ୍ଷୟର ହେବେନି ଶନି? ହଁ ଆଜ୍ଞା, କ୍ଷୌର ହେବାର ଗୋଟେ ବାର ଅଛି। ଆଜି ମନେ ରଖନ୍ତୁ ଏ କଥାକୁ, ଖୌର ନୋହିବ ବାପ ପୁଅରେ, ଖୌର ହୋଇବ ବାପ ପୁଅରେ। ଖୌର ନୋହିବ ବାପ ପୁଅରେ ଅର୍ଥାତ୍ ସୂର୍ଯ୍ୟଙ୍କ ବାର ରବିବାରରେ ଆପଣ କ୍ଷୟର ହେବେନି, ଶନିବାରରେ କ୍ଷୟର ହେବେନି, ଅର୍ଥାତ୍ ଇଏ ହେଲେ ବାପ ପୁଅ। ଆଉ ଗୋଟିଏ କିଏ ସେ ନା, ଖୌର ହୋଇବ ବାପ ପୁଅରେ, ଗୋଟିଏ ସୋମବାର, ଗୋଟିଏ ବୁଧବାର। ଇଏ ଦୁଇ ଦିନରେ ଖୌରାଦି କର୍ମ କରଣୀୟ, ଆପଣ କ୍ଷୟର ହେଇପାରିବେ। ସୋମବାର ଏଇ ବାପ ପୁଅ କେମିତି ହେଲେ ନା, ସୋମ ହେଲେ ଚନ୍ଦ୍ର, ଚନ୍ଦ୍ରଙ୍କ ପୁତ୍ର ହେଲେ ବୁଧ, ତେଣୁ ଇଏ ହେଲେ ବାପ ପୁଅ। ତେଣୁ ଆମର ପୁରୁଖା ଲୋକମାନେ ଏକଥା କହିଦେଇ ଯାଇଛନ୍ତି, କେତେ ଗୁଡ଼ିଏ ବଚନରେ ଅଛି, ମହତବାଣୀରେ ଅଛି, ଇଏ ସବୁ କଥା କହିଦେଇଛନ୍ତି ଯେ ଖୌର ନୋହିବ ବାପ ପୁଅରେ, ଖୌର ହୋଇବ ବାପ ପୁଅରେ। ତେବେ ଆଜି ଦିନ ପାଇଁ ଶନି ପୂଜା ଆପଣ କରନ୍ତୁ, ଶନିକୁ ସନ୍ତୁଷ୍ଟ କରନ୍ତୁ, ଶନିଙ୍କ ସେବା କରନ୍ତୁ। କିନ୍ତୁ ମାତା ପିତାଙ୍କ ସେବା ନ କରି ଯଦି ଶନି ମନ୍ଦିରରେ ଲିଟର ଲିଟର, ଟିଣ ଟିଣ, ବ୍ୟାରେଲେ ବ୍ୟାରେଲେ ତେଲ ଢାଳନ୍ତି, ଶୁଣିବେନି ନିଶ୍ଚିତ। ବାପା ମା ଘରେ ଅଛନ୍ତି, ଖାଇବା କଥା ପଚାରି ନାହାନ୍ତି, ବ୍ୟାରେଲ ମାନେ ତେଲ ପଠେଇ ଦେଇଛନ୍ତି ଆପଣ ଶନି ମନ୍ଦିରକୁ, ସେ ଓଲଟା ହେଇଯିବ। ଉପକାର ଯେତିକି ଅପକାର ସେତିକି ଶନି ସେଇଥିପାଇଁ କରନ୍ତି। ବାପା ମାଆଙ୍କୁ ଯଦି ଆପଣ ସେବା କରି ତାଙ୍କ ଖାଇବା ପିଇବା ପିନ୍ଧିବା ତେଲ ଲଗେଇବା ପଧେଇବା ଏସବୁ ବୁଝୁଛନ୍ତି, ଶନିଙ୍କ ପାଖକୁ ଯଦି ଚାରଣା ପଇସାରେ ବି ତେଲ ପଠାନ୍ତି, ଶନି ଆଶୀର୍ବାଦ ଦେବେ ନିଶ୍ଚିତ ଭାବରେ। ଏ କଥାଟି ଆପଣଙ୍କର ଆଜି ଶନିବାରରେ ମନେ ରହିଥିବ। ତେଣୁ ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଶ୍ରେଷ୍ଠ ଭକ୍ତି ନିବେଦନ ରହୁଛି। ଜୟ ଜଗନ୍ନାଥ।